ଭାରତ ବାଂଲାଦେଶ ବର୍ଡରରେ ଫେନ୍ସିଂ ବିବାଦ। ବାଂଲାଦେଶର ସମନର ଜବାବ ରଖିଛନ୍ତି ଭାରତୀୟ ହାଇକମିଶନର ପ୍ରଣୟ ବର୍ମା। ବର୍ଡରରେ ବିଏସ୍ଏଫ୍ ତରଫରୁ କରାଯାଉଥିବା ଫେନ୍ସିଂ ବା ତାର ବାଡ଼ ଘେରାକୁ ଅବୈଧ କହିଥିଲେ ବାଂଲାଦେଶ ଡେପୁଟି ହାଇକମିଶନର। ଏହା ଦ୍ୱିପାକ୍ଷିକ ବୁଝାମଣାର ଉଲ୍ଲଂଘନ ବୋଲି ଦର୍ଶାଯାଇଥିଲା, ବାଂଲାଦେଶ ଦର୍ଶାଇଥିଲା। ତେବେ ଏହାର ଜବାବ ଦେଇ ଭାରତୀୟ ହାଇକମିଶନର କହିଛନ୍ତି, ଦୁଇ ଦେଶ ଭିତରେ ସୁରକ୍ଷା ମୁଦ୍ଦା ଉପରେ ଫେନ୍ସିଂ ଅର୍ଥାତ୍ ବାଡ଼ ଲଗାଇବା ଉପରେ ମଧ୍ୟ ସହମତି ହୋଇଛି। ଦୁଇ ଦେଶର ସୁରକ୍ଷା ବଳ ବିଏସ୍ଏଫ୍ ଏବଂ ବିଜିବି ମଧ୍ୟ ଏହି ପ୍ରସଙ୍ଗରେ କଥାବାର୍ତ୍ତା ହୋଇଛନ୍ତି। ଭାରତ ବାଂଲାଦେଶ ମଧ୍ୟରେ 4156 କିଲୋମିଟର ସୀମା ରହିଛି। ଏଥିରୁ 3271 କିଲୋମିଟର ସୀମାରେ ଭାରତ ପକ୍ଷରୁ ତାର ବାଡ଼ ଲଗା ସରିଲାଣି। ବାକି 885 କିଲୋମିଟର କାମ ବାକି ଅଛି।